ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ସରକାର, ତୁମେ ନାରୀ ନିର୍ଯାତନା ବନ୍ଦ କର।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବନ୍ଦ କର, ବନ୍ଦ କର।
ସରକାର, ତୁମେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର, ତୁମେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
We want justice. We want We want We want ଆରେ ସୌମ୍ୟା ବହେନକେ ନ୍ୟାୟ ଆମର ଦାବି।
justice. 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 ଆମର ଦାବି, ଆମର ଦାବି।
ସୌମ୍ୟା ବହେନକେ ନ୍ୟାୟ ଆମର ଦାବି।
ଆମର ଦାବି।
ଓଡ଼ିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ବରଗଡ଼ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଓଡ଼ିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ସୌମ୍ୟା ବହେନକେ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ ମାନିଲେ ନିଆଁ ଜଳିବ।
ମୁର୍ଦାବାଦ, ମୁର୍ଦାବାଦ।
ଆମର ଦାବି ନ ମାନିଲେ ନିଆଁ ଜଳିବ।
ଏଜୁକେସନ ମିନିଷ୍ଟର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରଭାତୀ ପରିଡ଼ା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରଭାତୀ ପରିଡ଼ା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ସରକାର ମୁର୍ଦାବାଦ।
ସମସ୍ତେ ଅନ୍ୟାୟ ବିରୁଦ୍ଧରେ ବରଗଡ଼ବାସୀ ଆଜି ଏକଜୁଟ ହେଇଛନ୍, ଓଡ଼ିଶାବାସୀ ଏକଜୁଟ ହେଇଛନ୍। ଆଜି କଂଗ୍ରେସର ଡାକରାରେ ଆଜି ଅନ୍ୟାନ୍ୟ ଦଳମାନେ ସମର୍ଥନ କରିଛନ୍। ସମସ୍ତେ, ସମସ୍ତ ଅନୁଷ୍ଠାନ, bus union, truck union, taxi association, driver ଚାଳକ ସଂଘ, ସମସ୍ତେ ଅଭୂତ ବଣିକ ସଂଘ ଅଭୂତ ଭାବରେ ସମର୍ଥନ କରିଛନ୍। ସମସ୍ତେ ବଜାର ଆମର କମିଟି, ସମସ୍ତ ବରଗଡ଼ ବଜାର କମିଟି, ସମସ୍ତେ ଗୋଟେ ବରଗଡ଼ର ଗୋଟେ ଐତିହ୍ୟ ଯେ ଯେତେବେଳେ ଅନ୍ୟାୟ ହେସି, ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଗୋଟେ ଏକଜୁଟ ହେସନ୍। ଆଜି ସେଟା ଫେର୍ ପ୍ରମାଣିତ ହେଇଛେ। ଆର୍ ବରଗଡ଼ବାସୀକୁ ଧନ୍ୟବାଦ ଦେମି। ଆଜି ଆପଣ ଦେଖୁଥିବେ, ଗୋଟେ ଚାହା ଦୋକାନ ବି ଆଜି ଖୋଲା ନାଇନ, ଗୋଟେ ପରିବା ଦୋକାନ ବି ଖୋଲା ନାଇନ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଡାକରାକେ ସମର୍ଥନ ଦେଇଛନ୍। ଅନ୍ୟାୟ ବିରୁଦ୍ଧରେ ଆଜି ଏକଜୁଟ ହେଇକି ଠିଆ ହେଇଛନ୍। 6ରୁ 6 ବନ୍ଦ ଡାକରା ଦିଆହେଇଛେ। ଆଜି 6ରୁ 6 ପୁରା ବନ୍ଦ ହେବା ଆଜି ଅଛେ। କୋର୍ଟ ପରିସରରେ ଆପଣ ଦେଖୁନ୍, ସମସ୍ତେ ଆମର ଓକିଲ ସଂଘ ବି ଆମକୁ ନୈତିକ ସମର୍ଥନ ଦେଇଛି। ନୈତିକ ସମର୍ଥନ ଭିତରେ ଆମେ ଆମର ଜୁଡ଼ିସିଆଲ ଅଫିସର୍ସ ମାନଙ୍କୁ ରିକ୍ୱେଷ୍ଟ କରମୁ। ରିକ୍ୱେଷ୍ଟ କଲା ପରେ ତାରପରେ ଯାହା ଆମର ସେ ଭିତରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିକିରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇରେ ଆମ ତାଙ୍କୁ ରିକ୍ୱେଷ୍ଟ କରିକିରି ଆମେ ବନ୍ଦକେ ସମର୍ଥନ କରବାର୍ ଲାଗି।
ସୂଚନା ଅଛି, ସେ ଝିଅଟା ଏବିଭିପିରେ ସାଙ୍ଗେ ଜଡ଼ିତ ଥିଲା। ତଥାପି ଯଦି ଆଜି ବିଜେପିର ସରକାର ଓଡ଼ିଶାରେ ଥିଲା ସତ୍ତ୍ୱେ ଯଦି ତାର ଲାଗି ଆପଣମାନେ ନ୍ୟାୟର ଗୁହାରି କରବାର୍ ଲାଗି ଆଜି ରାଜରାସ୍ତାରେ ଅଛନ୍, କାଣା କହିବେ ତାକେ?
ଆଜି ଗୋଟେ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍। ଡବଲ ଇଞ୍ଜିନ୍ ସରକାରରେ ସେ ଗୋଟେ ଏବିଭିପି ଛାତ୍ର ୱିଙ୍ଗସ୍ ବିଜେପିର, ସେଥିର ଗୋଟେ ସକ୍ରିୟ ସଦସ୍ୟ ଥିଲେ ସେ। ସେ ତାଙ୍କର ସମସ୍ତଙ୍କୁ ଲେଖିଛନ୍, ସାଂସଦକେ ଲେଖିଛନ୍, ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍, ସବୁ ସମସ୍ତଙ୍କୁ ଲେଖା ଦେଲା ସତ୍ତ୍ୱେ ସେ ତାଙ୍କୁ ଯେତେବେଳେ ମାନସିକ ସ୍ତରରେ ନିର୍ଯାତନା ଦିଆହେଇଛି, ତାରପରେ ସେ ଚରମ ପଦକ୍ଷେପ ଗ୍ରହଣ କରିଛନ୍, ଯେନ୍ଟାକି ବହୁତ ଦୁର୍ଭାଗ୍ୟଜନକ। ଆଜି ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ଅଛି। ଆଜି ଏଥିରୁ ପ୍ରମାଣିତ ହେଉଛି, ମୁଖ୍ୟମନ୍ତ୍ରୀ ତ ନାଇଁ ରହିବାର କଥା, ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଉଚିତ। ଆଉ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଇସ୍ତଫା ଦେବାର କଥା, କାରଣ ମାନେ ନୈତିକତା ନାଇଁ ନ ଏମାନଙ୍କର। ଆଜି ସେମାନେ କେନ୍ ମୁହେଁ କହିପାରୁଛନ୍ ସେ ଜିନିଷଟା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
10 ବର୍ଷ ପୂର୍ବରୁ ଆମେ ଦେଖୁଥିଲୁ, କେନ୍ସି ଜିନିଷ ଘଟଣା ଦୁର୍ଘଟଣା ଯଦି ହଉଥିଲା ବେଲେ ନୈତିକତା ଦୃଷ୍ଟିରୁ ରିଲେଟେଡ୍ ମନ୍ତ୍ରୀ ସେମାନେ ଇସ୍ତଫା ବି ଦଉଥିଲେ। କିନ୍ତୁ ଏ 10 ବର୍ଷ ପରେ ଭିତରେ ସେ ଜିନିଷଟା ଦେଖବାର୍ ଲାଗି କେନ୍ତା ଦେଖୁଛନ୍ତି?
ନୈତିକତା ହରେଇଛେ ବିଜେପି ଦଳ। ମନ୍ତ୍ରୀ ଯେନ୍ମାନେ ଅଛନ୍, ଯେନ୍ମାନେ ମୁଖ୍ୟମନ୍ତ୍ରୀ ଅଛନ୍, ସେମାନେ ବି ନୈତିକତା ହରେଇଛନ୍। ଆଉ ନୈତିକତାର କଥା ଆଜି ସେମାନଙ୍କର ମୁହଁରୁ ଶୋଭା ନାଇଁ ଦିଶବା। ସେମାନେ କେନ୍ସି ପ୍ରକାର ଆଜି ସୁନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ଜବାବ ଦେବେ। ଆଉ ପୂର୍ବରୁ ଯେନ୍ ଦଳମାନଙ୍କର ଯେନ୍ ଥିଲେ, ଅନେକ ସମୟରେ ରେଲ ଦୁର୍ଘଟଣା ନେଇକରି, ଅନ୍ୟାନ୍ୟ ପରିସ୍ଥିତି ନେଇକରି ସୁନିଶ୍ଚିତ ଭାବରେ ଦଳର ଦଳୀୟଗତ ନିଷ୍ପତ୍ତିରେ ବି ସେମାନେ ନୈତିକତା ଦୃଷ୍ଟିରୁ ରିଜାଇନ୍ କରିଥିଲେ। ଇତିହାସ ଅଛି ସେଥିର। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆଜି ଏଡ଼କି ବଡ଼ ଘଟଣା ହେଲା ପରେ ବି ଦଳର ନିଷ୍ପତ୍ତି ନାଇଁ ହେବା। ଆର୍ ସେ ଦଳ ନିଷ୍ପତ୍ତି କାଣା ନେବା? ସେ ଦଳ ତ ନିଜେ ଆଜି କ୍ଷମତାର ଇଏ ଲୋଭରେ ଅନ୍ଧା ହେଇଯାଇଛି, କ୍ଷମତାରେ ଅନ୍ଧ ହେଇଯାଇଛନ୍ ସେମାନେ। ସେଇମାନେ ସେଇ ଯେନ୍ମାନେ କିଛି ଦିନ ଆଗରୁ ନିଜେ ଦାବି କରୁଥିଲେ ବିଜେଡ଼ି ସରକାର ଥିଲାବେଳେ, ସେମାନେ ଆଜି ନୈତିକତା ଦୃଷ୍ଟିରୁ ଅନ୍ଧା ହେଇଯାଇଛନ୍।